ନମସ୍କାର ଦର୍ଶକ ବନ୍ଧୁ, ଶିଶୁ ସୁରଭି କାର୍ଯ୍ୟକ୍ରମ ଉପଲକ୍ଷେ ଆଜିର ଏହି କୁଇଜ୍ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ। ନମ୍ବର 1, କେଉଁ ବ୍ୟକ୍ତି ବାଲୁକା ଶିଳ୍ପରେ ସାରା ବିଶ୍ୱରେ ଓଡ଼ିଶାର ଗୌରବ ବଢ଼ାଇଛନ୍ତି? ଉତ୍ତର ସୁଦର୍ଶନ ପଟ୍ଟନାୟକ, ଯିଏକି ବାଲୁକା ଶିଳ୍ପରେ ସାରା ବିଶ୍ୱରେ ଓଡ଼ିଶାର ନାମ ଗୌରବ ବଢ଼ାଇଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା? ପ୍ରଶ୍ନଟି ପୁଣି ଥରେ, ଓଡ଼ିଆ ଭାଷା କେବେ ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା? ଉତ୍ତର 2014 ମସିହା ମାର୍ଚ୍ଚ ମାସ 1 ତାରିଖରେ ଓଡ଼ିଆ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା? ଉତ୍ତର 1936 ମସିହା ଏପ୍ରିଲ ମାସ 1 ତାରିଖରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶର ମାନ୍ୟତା ପାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଗୋଟିପୁଅ କେଉଁ ଜିଲ୍ଲାର ପ୍ରମୁଖ ନୃତ୍ୟ ଅଟେ? ଉତ୍ତର ପୁରୀ ଜିଲ୍ଲା। ପୁରୀ ଜିଲ୍ଲାର ପ୍ରମୁଖ ନୃତ୍ୟ ଗୋଟିପୁଅ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଡୁଡୁମା ଜଳପ୍ରପାତ କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର କୋରାପୁଟ ଜିଲ୍ଲାରେ। କୋରାପୁଟ ଜିଲ୍ଲାରେ ଡୁଡୁମା ଜଳପ୍ରପାତ ଅବସ୍ଥିତ। ପରବର୍ତ୍ତୀ ପ୍ରଶ୍ନ, ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କାହାକୁ କୁହାଯାଏ? ଏହାର ଉତ୍ତର ପୁରୀ, କୋଣାର୍କ ଏବଂ ଭୁବନେଶ୍ୱର। ଏହି ତିନୋଟି ସହରକୁ ସ୍ୱର୍ଣ୍ଣ ତ୍ରିଭୁଜ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଭିଟାମିନ୍ ଏ ଅଭାବରେ କେଉଁ ରୋଗ ହୁଏ? ଉତ୍ତର ଅନ୍ଧାର କଣା। ଏହି ରୋଗରୁ ମୁକ୍ତି ପାଇବା ପାଇଁ ଆପଣମାନେ ସଜନା ଛୁଇଁ ଅଧିକ ଖାଇବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ମଣିଷ ଶରୀରରେ ଥିବା ବୃହତ୍ତମ ହାଡ଼ର ନାମ କ'ଣ? ଉତ୍ତର ଜଙ୍ଘାସ୍ଥି ବା ଏହାକୁ ଇଂଲିଶରେ ଫିମର ବୋଲି ମଧ୍ୟ କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଚତୁର୍ଭୁଜର ଚାରିକୋଣର ପରିମାଣ ମିଶି କେତେ ଡିଗ୍ରୀ ହେବ? ଉତ୍ତର 360 ଡିଗ୍ରୀ ହେବ। ଚତୁର୍ଭୁଜର ଚାରିକୋଣର ପରିମାଣ ମିଶି 360 ଡିଗ୍ରୀ ହେବ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଦେଶ ଶୂନର ଆବିଷ୍କାର କରିଥିଲା? ଏହାର ସଠିକ୍ ଉତ୍ତର ଆମ ଦେଶ ଭାରତ। ଆର୍ଯ୍ୟଭଟ୍ଟଙ୍କ ଦ୍ୱାରା ଶୂନର ଆବିଷ୍କାର ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦିଲ୍ଲୀର ପୁରାତନ ନାମ କ'ଣ ଥିଲା? ଏହାର ସଠିକ୍ ଉତ୍ତର ଇନ୍ଦ୍ରପ୍ରସ୍ଥ। ଇନ୍ଦ୍ରପ୍ରସ୍ଥ ମହାଭାରତ ସମୟରେ ପାଣ୍ଡବମାନଙ୍କର ରାଜ୍ୟ ଥିଲା। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ? ଉତ୍ତର ନନ୍ଦିନୀ ଶତପଥୀ। ନନ୍ଦିନୀ ଶତପଥୀ ଓଡ଼ିଶାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ ଥିଲେ। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟଙ୍କର ନିକଟତମ ଗ୍ରହର ନାମ କ'ଣ? ଏହାର ସଠିକ୍ ଉତ୍ତର ବୁଧ। ବୁଧ ହେଉଛନ୍ତି ସୂର୍ଯ୍ୟଙ୍କର ନିକଟତମ ଗ୍ରହ। ପରବର୍ତ୍ତୀ ପ୍ରଶ୍ନ, କେଉଁ କାଳ୍ପନିକ ରେଖା ପୃଥିବୀକୁ ଦୁଇ ଭାଗରେ ବିଭକ୍ତ କରୁଅଛି? ଉତ୍ତର ବିଷୁବ ରେଖା। ବିଷୁବ ରେଖା ପୃଥିବୀକୁ ଦୁଇ ଭାଗ କରୁଅଛି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପୁଷ୍ଟି ଶସ୍ୟରେ କ୍ଷୀରଠାରୁ ଅଧିକ 3 ଗୁଣ କାଲସିୟମ ଅଛି? ଉତ୍ତର ମାଣ୍ଡିଆ। ମାଣ୍ଡିଆରେ କ୍ଷୀରଠାରୁ 3 ଗୁଣ କାଲସିୟମ ଅଛି। ପରବର୍ତ୍ତୀ ପ୍ରଶ୍ନ, ଭାରତର ମିଲେଟ୍ ଲେଡି ଭାବରେ କିଏ ପରିଚିତ? ଉତ୍ତର ଲହରୀ ବାଇ। ଲହରୀ ବାଇ ଭାରତର ମିଲେଟ୍ ଲେଡି ଭାବରେ ପରିଚିତ ଅଟନ୍ତି। ଆପଣଙ୍କ ପାଇଁ ଆଜିର ଶେଷ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତେ ଖଣ୍ଡ ହାଡ଼ ଅଛି? ଏହାର ଉତ୍ତର ଆପଣମାନେ କମେଣ୍ଟ ବକ୍ସରେ ଲେଖିକରି ଜଣାନ୍ତୁ।